ପରିବାର ସଦସ୍ୟଙ୍କ ଅନୁପସ୍ଥିତିରେ ବିଭିନ୍ନ ଲୋକଙ୍କ ଘରେ ବୁଲାଉଥିଲେ କଳାକନା। ପୋଲିସ ଅଚାନକ ଚଢ଼ାଉ କରି ବାନ୍ଧିଲା ଗ୍ୟାଙ୍ଗର ତିନି କୁଖ୍ୟାତଙ୍କୁ। ଚୋରି ସୁନା ଓ ରୂପା ଗହଣା ସହ ସ୍କୁଟି ଜବତ। ବିଭିନ୍ନ ସମୟରେ ରାଉରକେଲା ସେକ୍ଟର 7 ଥାନା ଅଞ୍ଚଳରୁ ଚୋରି ଓ ଡକାୟତ ହେବା ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ଅଚାନକ ଚଢ଼ାଉ କରି ଗ୍ୟାଙ୍ଗର ତିନି ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରି ଘଟଣାର ପର୍ଦ୍ଦାଫାଶ କରିଛି। ସୂଚନା ଅନୁଯାୟୀ, ଗତ ଜୁଲାଇ ମାସରେ ସେକ୍ଟର 7 ଅଞ୍ଚଳର ସ୍ୱର୍ଗତ ରବି ସୁନାଙ୍କ C 168 number ଘରୁ ବଡ଼ ଧରଣର ଚୋରି ହୋଇଥିବା ନେଇ ତାଙ୍କ ପତ୍ନୀ ତନୁଜା ସୁନା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଫର୍ଦ୍ଦରେ ସେ ଦର୍ଶାଇଥିଲେ, ଗତ ଜୁଲାଇ 16 ତାରିଖରେ ତାଙ୍କ ପରିବାର ପୁରୀ ବୁଲିବାକୁ ଯାଇ ସେପ୍ଟେମ୍ବର 24 ତାରିଖରେ ଘରକୁ ଫେରିଥିଲେ। ମାତ୍ର ସେତେବେଳକୁ ଘରୁ ତାଙ୍କର OD 14 N 0157 number Honda Activa scooter ସହ ଘରୁ କିଛି ଗହଣା ଚୋରି ହୋଇଯାଇଛି। ସିସିଟିଭି ଫୁଟେଜରେ ସେପ୍ଟେମ୍ବର 23 ତାରିଖ ରାତିରେ କିଛି ମୁଖାପିନ୍ଧା ଦୁର୍ବୃତ୍ତ ତାଙ୍କ ଘରର ତାଲା ଭାଙ୍ଗି ଚୋରି କରୁଥିବା ଦୃଶ୍ୟ ଖେଦ ହୋଇଥିଲା। ଜୋନ୍ 1 ନମ୍ବର ଡିଏସ୍ପିଙ୍କ ନେତୃତ୍ୱରେ ଏକ ଦକ୍ଷ ଓ ବୈଷୟିକ ଟିମ୍ ଘଟଣାର ଛାନଭିନ କରି ଅତର୍କିତ ମାଲଗୋଦାମ ଅଞ୍ଚଳରେ ଚଢ଼ାଉ କରି ସନ୍ଦିଗ୍ଧ ତିନି ଜଣ, 19 ବର୍ଷୀୟ କୈଫ ଓରଫ ମହମ୍ମଦ କୈଫ ଆଲମ, 24 ବର୍ଷୀୟ ଛୋଟୁ ଓରଫ ମହମ୍ମଦ ଫରିଦ ଖାନ ଓ 19 ବର୍ଷୀୟ ଝୁଲେ ଓରଫ ଇରଫାନ ଅନସାରୀକୁ ଥାନାକୁ ଉଠାଇ ନେଇଥିଲେ।
ତନୁଜା ସୋନା ବୋଲି ଆମର ସେକ୍ଟର 7 ଏରିଆର ଜଣେ ମହିଳା ଭୁବନେଶ୍ୱର ତାଙ୍କର କାମ ଥିବା ଯୋଗୁଁ, ବ୍ୟକ୍ତିଗତ କାମ ଥିବା ଯୋଗୁଁ ଯାଇଥିଲେ ତାଙ୍କର ପରିବାର ସହିତ। ସେ ଯେତେବେଳେ ଫେରିଲେ 24 ତାରିଖରେ, ଦେଖିଲେ ଯେ ତାଙ୍କର ଘର ଭଙ୍ଗା ହେଇଛି। ତାପରେ ତାଙ୍କ ଘରେ ମେନ୍ ଗେଟ୍ରେ ଲାଗିଥିବା ସିସିଟିଭି ଫୁଟେଜକୁ ସେ ଭେରିଫାଏ କଲେ। ଭେରିଫାଏ କଲେ ପରେ ଦେଖିପାରିଲେ ଯେ 23 ତାରିଖ ରାତିରେ ତିନି ଜଣ ଅଜଣା ଦୁର୍ବୃତ୍ତ ମାସ୍କ ପିନ୍ଧିକି, ମୁଖା ପିନ୍ଧିକି ତାଙ୍କ ଘରକୁ ପଶିଛନ୍ତି ଆଉ ସେମାନେ ତାଙ୍କ ସ୍କୁଟି ସହିତ ଅନ୍ୟ ମୂଲ୍ୟବାନ ଜିନିଷ, ଗୋଲ୍ଡ, ସିଲଭର ଅର୍ଣ୍ଣାମେଣ୍ଟ ସେଟା ଚୋରି କରୁଛନ୍ତି। ସେଇ ଆଧାରରେ ସେ ଆସିକରି 25 ତାରିଖରେ ଥାନାରେ ଅଭିଯୋଗ କଲେ। ସେ ମାମଲା ଗୋଟେ ଆମର ସେକ୍ଟର 7 କେସ୍ ନମ୍ବର 217 ମାମଲା ରୁଜୁ ହେଲା। ସେଇ କେସ୍ର ତଦନ୍ତ ସମୟରେ ବିଭିନ୍ନ ଜିନିଷ ସାମ୍ନାକୁ ଆସିଲା। ଏଇ ତିନି ଜଣ ଯୁବକ ଧରା ହେଲେ। ତାଙ୍କ ପାଖରୁ ଯୋଉ ଯାଇଥିଲା ଆମର ସିଲଭର ଅର୍ଣ୍ଣାମେଣ୍ଟ, ଗୋଲ୍ଡ ଅର୍ଣ୍ଣାମେଣ୍ଟ, ତାଙ୍କର ଯୋଉ ସ୍କୁଟି ଏଠି ଆପଣ ଦେଖିପାରୁଛନ୍ତି, ଏଇ ସ୍କୁଟି ତାଙ୍କ ପାଖରୁ ରିକଭରି ହେଲା। ଏଇ କେସ୍ର ତଦନ୍ତ ସମୟରେ ଆମକୁ ଆଉ ଗୋଟେ ଭଲ କ୍ଲୁ ମିଳିଲା ଯେ ଗତ ମେ ମାସରେ ଜଣେ କନକଲତା ପାଣିଗ୍ରାହୀ ବୋଲିକି ସେ ସକାଳେ ମର୍ଣ୍ଣିଂ ୱାକ୍ କରିକି ଫେରୁଥିଲେ। ଏଇ ଚିନ୍ମୟ ସ୍କୁଲ ପାଖରୁ ସକାଳେ 6ଟା ପାଖାପାଖି ତାଙ୍କର ଚେନ୍ ସ୍ନାଚିଂ ହେଇଥିଲା। ବୟସ୍କା ମହିଳା ଥିଲେ। ସେଇ କେସ୍ ବି ଏମାନେ ତଦନ୍ତ ସମୟରେ ମାନିଲେ। ସେଇ ଚେନ୍ ବି ରିକଭରି ଦେଇଛନ୍ତି, ସେଇଟା ବି ତାଙ୍କୁ ହ୍ୟାଣ୍ଡ ଓଭର କରାହବ। ଆଉ ଏମାନଙ୍କର ଅନ୍ୟ କେସ୍ରେ କ'ଣ ଇନଭଲଭମେଣ୍ଟ ଅଛି, ଆମେ ଭେରିଫାଏ କରୁଛୁ। ବଟ୍ ଏମାନେ ପେସାଦାର ଆସାମୀ। ବିଗତ ଦିନରେ ବି ଏମାନେ ଅନେକ କେସ୍ରେ ଇନଭଲ୍ଭ ଅଛନ୍ତି। ଆପଣଙ୍କୁ ମୁଁ କହି ରଖିବି, ଏଇ ଯୋଉ ଛୋଟୁ ଏଲିଆସ ଏମଡି ଫରିଦ ଖାନ, ଆଙ୍କ ନାଁରେ ପୁରୁଣା ଚାରିଟି କେସ୍ ଅଛି। ଝୁଲେ ଏଲିଆସ ଇରଫାନ ଅନସାରୀ, ତାଙ୍କ ନାଁରେ 10ଟା କେସ୍ ଅଛି। ସେମିତି ଏମଡି କ୍ୟାପ୍ ଯୋଉ ଅଛନ୍ତି, ତାଙ୍କ ନାଁରେ ତିନିଟା କେସ୍ ଅଛି। ଆଉ ଏମାନଙ୍କର other case involvement is under verification.
ଆଉ ଏମାନଙ୍କ ସାଙ୍ଗରେ କେହି ଆଉ କେହି ଜଡ଼ିତ ଅଛନ୍ତି?
ଏମାନଙ୍କ ସାଙ୍ଗରେ ଅନ୍ୟ କିଏ ଜଡ଼ିତ ଅଛନ୍ତି, ସେଇଟା ଭେରିଫିକେସନ ଚାଲିଛି। ଆପଣଙ୍କୁ ଖୁବ ଶୀଘ୍ର ସେଇ ବିଷୟରେ ବି ଖବର ଦିଆ।
ସାର୍, ଏମାନେ ନିଜେ ପର୍ସନାଲ ଚୋରି କରନ୍ତି ନା କିଛି ସିଣ୍ଡିକେଟ ର ମେମ୍ବର ଅଛନ୍ତି?
ସିଣ୍ଡିକେଟର ଇନଭଲଭମେଣ୍ଟ ଏପର୍ଯ୍ୟନ୍ତ ଭେରିଫିକେସନରେ ଆସିନାହିଁ। ଯଦି ଆସିବ, ଆପଣମାନଙ୍କୁ ଜଣାହବ।
ଧନ୍ୟବାଦ।
ଥାନାରେ ଭଲ ଭାବେ ସେମାନଙ୍କୁ ପୋଲିସ ଜେରା କରିବା ପରେ ଏହି ଚୋରିରେ ସମ୍ପୃକ୍ତ ଥିବା ସେମାନେ ସ୍ୱୀକାର କରିବା ପରେ ଗତ 30 ତାରିଖରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ହୋଣ୍ଡା ଆକ୍ଟିଭା ସ୍କୁଟର, ରୂପା ଆଙ୍କଲେଟ୍, ଦୁଇଟି ସୁନା ମୁଦି, ଗୋଟିଏ ସୁନା ଚେନ୍, ଲକେଟ୍, ଗୋଟିଏ ବୋଲ୍ଟ କଟର ଏବଂ ଗୋଟିଏ ସିସିଟିଭି କ୍ୟାମେରା ଜବତ କରିଥିବା ଥାନାରୁ ସୂତ୍ରରୁ ଜଣାପଡ଼ିଛି। ଏହି ଗ୍ୟାଙ୍ଗ ଦୀର୍ଘ ଦିନ ଧରି ସକ୍ରିୟ ରହି ବିଭିନ୍ନ ଅପରାଧିକ କାଣ୍ଡ ଘଟାଇବା ସହ ସହରରେ ଏକ ପ୍ରକାରର ଆତଙ୍କ ସୃଷ୍ଟି କରିଆସୁଥିଲା। ଗତକାଲି ଗିରଫ ତିନି ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରେସ୍ ରିପୋର୍ଟ, ପ୍ରେସ୍ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।